ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ସ୍ମୃତିରେଖା ନାହକ।
ଯଦି ମନ ଭାଙ୍ଗିବାର ଥିଲା, ମନ ଭାଙ୍ଗିବାର ଥିଲା, ମନ ଚୋରି କଲୁ କାହିଁକି? ଯଦି ହାତ ଛାଡ଼ିବାର ଥିଲା, ହାତ ଛାଡ଼ିବାର ଥିଲା, ହାତ ଧରୁଥିଲୁ କାହିଁକି? ଯଦି ଭୁଲିବାର ଥିଲା, ଯଦି ଭୁଲିବାର ଥିଲା, ଭଲ ପାଉଥିଲୁ କାହିଁକି? ଭଲ ପାଉଥିଲୁ କାହିଁକି? କାହିଁକି, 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 କାହିଁକି? କାହିଁକି ତୁ ଦେଖିଲୁ ଏତେ ସପନ, ସପନ ତ ହେଇଗଲା ଚୂନା। ହୋ, କାହିଁକି ତୁ ଦେଖିଲୁ ଏତେ ସପନ, ସପନ ତ ହେଇଗଲା ଚୂନା। କାହିଁକି ତୁ ଜଳେଇଲୁ ଏ ଜୀବନ, ମତେ ଆଜି ଯିବାକୁ ମନା। ଯଦି କଣ୍ଟା ଦବା ପାଇଁ ଥିଲା, କଣ୍ଟା ଦବା ପାଇଁ ଥିଲା, ଫୁଲ ଦଉଥିଲୁ କାହିଁକି? ଯଦି ଲୁହ ଦବା ପାଇଁ ଥିଲା, ଲୁହ ଦବା ପାଇଁ ଥିଲା, ହସ ଦଉଥିଲୁ କାହିଁକି? ଯଦି ଫେରିବାର ଥିଲା, ଯଦି ଫେରିବାର ଥିଲା, ଆସୁଥିଲୁ କହ କାହିଁକି? ଆସୁଥିଲୁ କହ କାହିଁକି? କାହିଁକି, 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 କାହିଁକି? ଯାହା କଲୁ ସାଥୀ ମୋର ମୋ ସାଥିରେ, କରିନଥିବେ କେବେ କେହି। ହୋ, ଯାହା କଲୁ ସାଥୀ ମୋର ମୋ ସାଥିରେ, କରିନଥିବେ କେବେ କେହି। ଯାହା ଦେଲୁ ଉପହାର ମୋ ପ୍ରେମରେ, ଦେଇନଥିବେ ତ କେବେ କେହି। ଯଦି ଶୋଷ ଦବା ପାଇଁ ଥିଲା, ଶୋଷ ଦବା ପାଇଁ ଥିଲା, ପାଣି ଯାଚୁଥିଲୁ କାହିଁକି? ଯଦି ବିଷ ଦବା ପାଇଁ ଥିଲା, ବିଷ ଦବା ପାଇଁ ଥିଲା, ହସ ଦଉଥିଲୁ କାହିଁକି? ଯଦି ମାରିବାର ଥିଲା, ଯଦି ମାରିବାର ଥିଲା, ଜିଇଁବା ଶିଖେଇଲୁ କାହିଁକି? ଜିଇଁବା ଶିଖେଇଲୁ କାହିଁକି? କାହିଁକି, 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 କାହିଁକି? ଯଦି ମନ ଭାଙ୍ଗିବାର ଥିଲା, ମନ ଭାଙ୍ଗିବାର ଥିଲା, ମନ ଚୋରି କଲୁ କାହିଁକି? ଯଦି ହାତ ଛାଡ଼ିବାର ଥିଲା, ହାତ ଛାଡ଼ିବାର ଥିଲା, ହାତ ଧରୁଥିଲୁ କାହିଁକି? ଯଦି ଭୁଲିବାର ଥିଲା, ଯଦି ଭୁଲିବାର ଥିଲା, ଭଲ ପାଉଥିଲୁ କାହିଁକି? ଭଲ।
ପାଉଥିଲୁ କାହିଁକି, ଭଲ ପାଉଥିଲୁ କାହିଁକି, ଭଲ ପାଉଥିଲୁ କାହିଁକି?
ସ୍ମୃତିଙ୍କ ପରଫର୍ମାନ୍ସ ଆମର ଜଜେସ୍ ମାନଙ୍କୁ କେମିତି ଲାଗିଛି ଡିରେକ୍ଟଲି ପଚାରିବାକୁ ଚାହିଁବି। କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ସ୍ମୃତିରେଖା, ମୌକାଟା ସବୁବେଳେ ମିଳେନି।
ଆଜ୍ଞା ସାର୍।
ତମକୁ ମୌକା ମିଳିଛି, ଏତେ ବଡ଼ ମଞ୍ଚ, ତେଣୁ ମୌକାରେ ଚଉକା ମାରିବା ନିହାତି ଆବଶ୍ୟକ ଥିଲା। ଆଉ ମୁଁ ଏହା କହିବି ଯେ ତମ ଗାୟିକୀରେ ଠିକ୍ଠାକ୍ ଥିଲା, ଫିଲ୍ କିଛି ଜାଗା ବଢ଼ିଆ ଲାଗୁଥିଲା, କିଛି କିଛି ଜାଗା ସୁର ଖସୁଥିଲା। କିନ୍ତୁ ଏହା କହିବି ଯେ ଗୀତ ମାନେ ଗୀତର ପୂର୍ଣ୍ଣତାକୁ ରକ୍ଷା କରିବ। ଗୀତ ପୂର୍ଣ୍ଣତା କେମିତି ହେବ ନା, ଗୀତର ସୁର ଜଗିବ, ଲୟ ଜଗିବ, ତାଳ ଜଗିବ, ଲିରିକ୍ କ'ଣ କହୁଛି ତାକୁ ମଧ୍ୟ ଜଗିବ।
ଆଜ୍ଞା।
ତାପରେ ଗୋଟେ ପରଫର୍ମାନ୍ସ ଦେବ ଯେ ଗୀତ ଗାଇଲା ବେଳେ ଗୋଟେ ଷ୍ଟାଇଲ୍ ରହିବା ଦରକାର। ସବୁ କଥା ହେଲେ ଓଭରଅଲ୍ ସବୁ କଥା ଦେଖାଯାଏ ଗୀତରେ। ତମେ ଲାଗିଲା ତମେ ଆଗକୁ ଯାଇପାରିବ, କିନ୍ତୁ ଆଜି କ'ଣ ହେଇଛି କାହିଁ ମୋତେ କିଛି ଜାଗା ସୁର ମିସ୍ କଲା ଭଳି ଲାଗିଲା, ସେଥିପାଇଁ ଧ୍ୟାନ ଦେବ। ଆଉ ମୁଁ ଆଶା କରୁଛି ତମେ ବହୁତ ଆଗକୁ ଯାଅ।
ଆଜ୍ଞା।
ଧନ୍ୟବାଦ।
Thank you sir.
Pragya କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ହ୍ୟାଲୋ ସ୍ମୃତି,
Hi ma'am.
ବହୁତ ସୁନ୍ଦର ଫିଲ୍ ଦେଇକି ଗାଇଲ ଗୀତଟା।
Thank you ma'am.
ଆଉ ସେଇଟା ହିଁ ତମର ଗୀତର ଆକ୍ଚୁଆଲି ସବୁଠାରୁ ବେଷ୍ଟ ପାର୍ଟ ଥିଲା। କିନ୍ତୁ ମାମା, ସ୍କେଲ୍ ତମକୁ ପ୍ରପର୍ ତମେ ଯଦି ନ ବାଛିବ, ତମ କମ୍ଫର୍ଟେବଲ୍ ସ୍କେଲ୍ରେ ନ ଗାଇବ, ମୁଁ ବୁଝୁଛି ଏଇଟା ଗୋଟେ କଷ୍ଟ, ମାନେ ଗୋଟେ ଦୁଃଖ ଗୀତଟା, କିନ୍ତୁ ତା ଭିତରେ ବି ମାନେ ତମେ ଗାଇଲା ବେଳକୁ, ପିଚ୍କୁ ଗଲା ବେଳକୁ ଜଣା ପଡ଼ୁଥିଲା କି ତମେ ବହୁତ ମାନେ କସରତ କରୁଛ ସୁର ଲଗେଇବା ପାଇଁ।
ଆଜ୍ଞା।
ଆଉ ୱାର୍ଡ଼ସ୍ ଗୁଡ଼ାକ ଟିକେ ସ୍ପଷ୍ଟ ଉଚ୍ଚାରଣ କର, ଯେମିତିକି କଣ୍ଟାଟା ଆକ୍ଚୁଆଲି ମୁଁ ପରେ ଫିଗର ଆଉଟ୍ କଲି କି ସେଇଟା ତମେ କଣ୍ଟା କହୁଛ ବା ପାଣି ଛିଞ୍ଚୁଥିଲୁ କାହିଁକି, ଗୋଟେ ଏମିତି କ'ଣ ୱାର୍ଡ଼ ଥିଲା। ତ ମାନେ ଶୋଷ ଦେବାର ଥିଲା ଯଦି ପାଣି ଯାଚୁଥିଲୁ କାହିଁକି, ତ ସେଇ ପାଣିଟା ବି ମୁଁ ଠିକ୍ସେ ଶୁଣିପାରୁନଥିଲି। ତ ବହୁତ ଗୁଡ଼େ ଏମିତି ଶବ୍ଦ ଥିଲା ଯେଉଁଟାକି ମୁଁ ଫିଗର ଆଉଟ୍ କରିବା ପାଇଁ ଟ୍ରାଏ କରୁଥିଲି କି ତମେ ଏକ୍ଜାକ୍ଟଲି କହିବାକୁ କ'ଣ ଚାହୁଁଛ। ତ ଗାଇଲା ବେଳକୁ ସେଇ ଜିନିଷଟା ବି ପ୍ରପରଲି କମ୍ୟୁନିକେଟ୍ ହେବା ଦରକାର ନା ଲିସନର୍ସ ମାନଙ୍କୁ।
ଆଜ୍ଞା।
ବାକି ତମେ ସେଇ ଏଜ୍ରେ ଆସିଗଲଣି ଯେତେବେଳେ କି ନିଜ ଭୁଲଟା ନିଜେ ଗ୍ରହଣ କରି ସେଇଟା ରେକ୍ଟିଫାଏ କରି ସେଇଟା ଆମେ ସଂଶୋଧନ କରିବା, ରାଇଟ୍?
ଆଜ୍ଞା। ଆଜ୍ଞା।
ଆଣ୍ଡ ନେକ୍ସଟ ରାଉଣ୍ଡସ୍ ପାଇଁ ଯଦି ବି ତମେ ଉତ୍ତୀର୍ଣ୍ଣ ହେଉଛ ତାହେଲେ all the best.
Thank you ma'am.
Thank you.
ଧନ୍ୟବାଦ ପ୍ରଜ୍ଞା। ଅର୍ପିତା କ'ଣ କହିବାକୁ ଚାହିଁବେ?
ମୁଁ ସ୍ମୃତିଙ୍କୁ କିଛି କହିବା ପୂର୍ବରୁ ବୈଦ୍ୟ ସାର୍ଙ୍କୁ ପଚାରିବାର ଅଛି ମୋର ଗୋଟେ କ୍ୱେଶ୍ଚନ୍।
ମୁଁ ସବୁବେଳେ ତମକୁ ପଚାରେ, ତମେ ମୋତେ ପଚାରିବ।
ଏବେ ମୁଁ ପଚାରିବି, ଏବେ ମୋତେ ମୌକା ମିଳିଛି,
ଓଲଟି ଗଲା ଆଉ
ହଁ, ମୌକା କଥା ମୁଁ କହି,
ପଚାରନ୍ତୁ, ପଚାରନ୍ତୁ।
ସୁଯୋଗ ମିଳିଛି ନା?
ହଁ ମୌକା କଥା କହିଲି ସାଙ୍ଗେ ସାଙ୍ଗେ ମୌକାର।
ଚଉକା ମାରିବା ଦରକାର। ହଁ,
ହଁ, ହଉ କୁହ।
ଆପଣ ହିଁ କହିଲେ ନା ସୁଯୋଗ ଦେଖିକି ଚଉକା ମାରିବାର ଥିଲା, ମାରିଲେନି।
ଆଚ୍ଛା ହଉ କୁହ।
ମୋତେ ମିଳିଛି ସୁଯୋଗଟା, ମୁଁ ଛାଡ଼ିବା।
ହଁ କୁହ, ଆପଣଙ୍କର ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ ଆମେ ରେଡ଼ି।
ହଉ, ସକାଳ ସେ ପ୍ରଥମରୁ ବିଗିନିଂରୁ କହିଲେଣି ଷ୍ଟୁଡ଼ିଓ ରାଉଣ୍ଡରୁ ଆଜିର କି ମିଛେଇ ଝିଅ ମିଛେଇ, ମିଛରେ କହିଦେ, ମିଛ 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 ମିଛ।
ହଁ କୁହନ୍ତୁ। ହଁ ହଁ, ଆଚ୍ଛା ଆଚ୍ଛା।
ଓକେ, ଆମେ ଝିଅମାନେ ହିଁ ସବୁବେଳେ ହଇରାଣ କରୁଛୁ। ଏବେ କ'ଣ ଆନ୍ସର ଦେବେ ଏଇ ଗୀତର?
ଏଇ ଗୀତର ଯୋଉ ଲାଇନ୍ ଥିଲା,
ହଁ, ଯାହା ବି ଥିଲା, କାହିଁକି ତାର ଆନ୍ସର ଆପଣ ଏବେ ଦିଅନ୍ତୁ।
ଏତେ କଥା ପରେ ଆଉ କ'ଣ କହିବି? ସରି କହିଦେବି ଆଉ କ'ଣ। ସରି ନା ନା ଭୁଲ,
ସେ ଭୁଲି ଯାଆନ୍ତି, ସେ ଭୁଲି ଯାଇଛନ୍ତି।
କହିଲେ ବା ସରି,
ସରି। ଆଉ ସେ କଥା ପଚାରୁଛି କାହିଁକି କାହିଁକି?
ସରି,
ସରି ଆଉ ସରି ଯା ସରି ଆଉ କ'ଣ
ଆମେ ବି ସରି କହିବୁ ଆଉ ତାହେଲେ। ଆଉ ଆମେ ସରିଟା କହିବା ଶିଖିନଥିଲୁ, ଆମେ ବି ସରି କହିବୁ।
ହଁ ସରି। ଆଉ
ନା ଆଉ କ'ଣ କହିବି?
ସ୍ପିଚଲେସ୍ ସି, ଏବେ ପାଟି ବନ୍ଦ ହେଇଗଲା। ଏନିୱେ ସ୍ମୃତି,
ଆଜ୍ଞା।
ଏତିକି ମସ୍ତି କରିବା, ବେଶୀ ନାହିଁ, ଗୀତକୁ ଆସିବା।
ଆଜ୍ଞା।
ସେଇଆ ହିଁ ମୋତେ ବି ଫିଲ୍ ହେଲା କି ୱାର୍ଡ଼ସ୍ କ୍ଲିଅର୍ ନଥିଲା, ମୁଁ ବି ଅନ୍ତରରେ ଗୋଟେ ଗୋଟେ ୱାର୍ଡ଼ ବୁଝିପାରିଲିନି କ'ଣ କହୁଥିଲ ତମେ। ଓକେ, ଆଣ୍ଡ ସୁରରେ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ଆଜ୍ଞା।
ଫର୍ଷ୍ଟରେ ଯେତେବେଳେ ସ୍ଥାୟୀ ତମେ ଗାଇଲ, ମୁଁ ଭାବିଲି ଆଉ ହେବନି, ଫିଲ୍ରେ ବି କମ୍ ଥିଲା, ବଟ୍ ଏଣ୍ଡ ବେଳକୁ ତମ ଫିଲ୍ଟା ମୋତେ ଲାଗିଲା ତମେ ଇନଭଲ୍ଭ ହେବା ଷ୍ଟାର୍ଟ କଲ ସେକେଣ୍ଡ ଅନ୍ତରାରେ, ମୋତେ ସେଇଆ ଫିଲ୍ ହେଲା। ଓକେ, ତ ଇନଭଲ୍ଭମେଣ୍ଟଟା ପୁରା ଏଣ୍ଟାୟର ଗୀତରେ ରହିବାକୁ ପଡ଼ିବ ଆଣ୍ଡ ବୁଝିକି ଗାଅ ଯାହା ଗାଉଛ।
ଆଜ୍ଞା।
ତମେ ବୁଝିପାରୁଛ, ମୁଁ ଜାଣିଛି ତମେ ବୁଝିପାରୁଛ, ବଟ୍ ସେ ଇନଭଲ୍ଭମେଣ୍ଟଟା ରହିଲାନି ଫର୍ଷ୍ଟରୁ, ମୋତେ ଏଇଆ ଫିଲ୍ ହେଲା।
ଆଜ୍ଞା।
ମାନେ ଯେତେବେଳକୁ ସେ ଇନଭଲ୍ଭ ହେବା ଷ୍ଟାର୍ଟ କଲେ ସେତେବେଳକୁ ଅଲରେଡ଼ି ଗୀତ ସରିବାକୁ ଆସିଲାଣି।
ଓକେ, ଗୀତ ସରିଗଲା। ହଁ, ଓକେ, ସେ କନସିଷ୍ଟେନ୍ସିଟା ରହୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ।
ଆଜ୍ଞା।
I Hope ତମେ ବୁଝିପାରିଥିବ ଆମେ କ'ଣ ତମଠୁ ଚାହୁଁଛୁ।
ମ୍ୟାମ୍, ବୁଝିପାରୁଛି।
ଓକେ, ସୁରରେ ବି ଧ୍ୟାନ ଦିଅ।
ଆଜ୍ଞା।
All the best, God bless you.
Thank you ma'am.
Thank you ଜଜେସ୍। କ'ଣ କହିବାକୁ ଚାହିଁବେ ମହାଜଜ୍ ଭାଇନା?
ସ୍ମୃତିରେଖା, ତମେ ଗୀତ କେବେଠୁ ଶିଖିବା ଆରମ୍ଭ କଲ?
Yes sir.
ଶିଖୁଛ?
ମୁଁ 3 ବର୍ଷ ହେଲାଣି ଶିଖିଲିଣି।
ଶିଖୁଛ?
ଆଜ୍ଞା। ଆଜ୍ଞା।
3 years.
ଆଜ୍ଞା।
3 ଇୟର୍ସ। କେତେ ଏଜ୍?
13।
13।
ଆଜ୍ଞା।
ଓକେ, ସୋ ଅବିକା ତ ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଲା, ଲଙ୍ଗ we to go, ବହୁତ ଆଗକୁ ଯିବାକୁ ଅଛି।
ଆଜ୍ଞା।
ଗୀତଟା ଏତେ ବଢ଼ିଆ ଗୀତଟେ, ଏତେ ଇମୋସନାଲ ଗୀତଟା। ଆକ୍ଚୁଆଲି ଗୀତଟାକୁ ମୁଁ ଶୁଣିଥିଲି, ମାନେ ବହୁତ ଗୁଡ଼ା ଗୀତ ଏମିତି ବି ହେଉଛି ଯେ ଆମେ ଫର୍ଷ୍ଟ ଟାଇମ୍ ବି ଶୁଣୁଛୁ, ତ ସେତେବେଳେ ଗୀତର ଲିରିକ୍ସ ଆଉ ଟ୍ୟୁନ୍ରେ ଆମେ ହଜି ଯାଉଛୁ ଯେ ମୁଁ ହଠାତ୍ ସିଙ୍ଗିଙ୍ଗକୁ ଭୁଲିଗଲିଣି। ସେ କ'ଣ ଗାଉଥିଲା ତାକୁ ଜଜମେଣ୍ଟ କରିବାକୁ ବି ବେଳେବେଳେ ମୁଁ ସେ ଗୀତ ଭିତରେ ଇମୋସନାଲ ହେଇଯାଉଛି ବେଳେବେଳେ। ଏଇ ଗୀତକୁ ଟିକେ ମାନେ ଯେଉଁ ପଞ୍ଚ ଦରକାର ଥିଲା ନା, ଯେଉଁ କ୍ୟାରି କରିବା ପାଇଁ ମ୍ୟାଚୁରିଟି ଯେଉଁ ଜିନିଷଟା, ତ ସେଟା ଟିକେ ଏକ୍ସପିରିଏନ୍ସ ଆକ୍ଚୁଆଲି, ଆଉ ନଥିଙ୍ଗ ଏଲ୍ସ। ଭଏସ୍ ଅଛି, ସବୁ ଜିନିଷ ଅଛି, ତ ଏକ୍ସପିରିଏନ୍ସ, ପ୍ରାକ୍ଟିସ୍ ପରଫେକ୍ଟ ହେବ, ବଢ଼ିଆ ଆଗକୁ ହେଇଯିବ ନିଶ୍ଚୟ, definitely.
ଆଜ୍ଞା।
Thank you.
Thank you sir.
Thank you so much ଭାଇନା। ବିଭୂତି ଭାଇ କ'ଣ କହିବାକୁ ଚାହିଁବେ?
ଏତେ ନଡ଼ ନଡ଼ିଆ କାହିଁକି ହେଇଛୁ? ଖାଉନୁ?
ଆସୁଛି।
ଖାଇ ପିଇକି ମୋଟା ହେଲେ ସିନା ଗୀତ ଭଲ ଗାଇବୁ, ବଳ ପାଉନି। ଯେତେବେଳେ ଆମେ ଗୋଟେ ଠେରାବ ବାଲା ଗୀତ ଗାଇବା ନା, ଟେମ୍ପୋ କମ୍ ଥିବ, ଲମ୍ବା ଲମ୍ବା ସେଣ୍ଟେନ୍ସ ଥିବ, ସେଠି ଆମକୁ ଲଙ୍ଗସ୍ ପାୱାର ଅଧିକା ଦରକାର, ବ୍ରିଦିଂର ସଷ୍ଟେନ୍ ବେଶୀ ହୋଲ୍ଡ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଯଦି ପୁରା ନିଶ୍ୱାସଟାକୁ ପୁରା ସେଣ୍ଟେନ୍ସ ଗାଇବା ପର୍ଯ୍ୟନ୍ତ ହୋଲ୍ଡ କରିପାରିବାନି, ତାହେଲେ କ'ଣ ହେବ? ଏଣ୍ଡ ଆଡ଼କୁ ବେସୁରା ହେଇଯିବ, ଲୁଜ୍ ହେଇଯିବ ପକଡ଼ଟା, ଶେଷ ଆଡ଼କୁ ଶବ୍ଦ ଗୁଡ଼ାକ ୱିକ୍ ହେଇଯିବ, କନସୁରା ହେଇଯିବ।
ଆଜ୍ଞା। ଆଜ୍ଞା।
ତେଣୁ ଖାଇ ପିଇକି ମୋଟା ସୋଟା ହ, ପୁରା ବ୍ରିଦିଂ ପାୱାର ବଢ଼ା, ସୋ that ଲମ୍ବା ଲମ୍ବା ସେଣ୍ଟେନ୍ସ ଗୋଟେ ବ୍ରିଦିଂରେ ଗାଇପାରିବୁ, ଗୋଟେ ଭେଲୋସିଟି ମେଣ୍ଟେନ୍ କରିପାରିବୁ ଏଣ୍ଡ ପର୍ଯ୍ୟନ୍ତ।
ଆଜ୍ଞା ସାର୍।
ଠେରାବ ବାଲା ସ୍ଲୋ ଗୀତ ଗାଇବା ପାଇଁ ବହୁତ ବ୍ରିଦିଂ କଣ୍ଟ୍ରୋଲ ଦରକାର, ନା ନିଶ୍ୱାସ ପାଇବନି ହୋଲ୍ଡ କରିବା ପାଇଁ ସୁରକୁ। ଏଇଟା ସବୁବେଳେ ମନେ ରଖିଥିବୁ। ସେଥିପାଇଁ ଟିକେ ପଖାଳ ପଖାଳ ଖା ସକାଳୁ।
ଆଜ୍ଞା।
ହଉ।
Thank you so much.
Thank you sir.
ତେଣୁ ଗୀତ ପ୍ରାକ୍ଟିସ୍ ସହିତ ଖାଦ୍ୟପେୟ ବି ଟିକେ ଜୋରଦାର ହେବା ଦରକାର, ନାଇଁ କି?
ଆଜ୍ଞା।
All the best, thank you.
ଭଲ ପାଉଥିଲୁ କାହିଁକି?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।